କ'ଣ ଋଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଘଟିବା ପାଇଁ ଯାଉଛି କି? ଯୁଦ୍ଧ ଘନଘଟାରୁ ମୁକ୍ତି ମିଳିଯିବ କି? ଯୁଦ୍ଧ_ବନ୍ଦ କରିବାକୁ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପୁନର୍ବାର ଅନୁରୋଧ କରିଛନ୍ତି ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଥିବା ଡୋନାଲ୍ଡ ଟ୍ରମ୍ପ। ଟେଲିଫୋନିକ୍ ବାର୍ତ୍ତାଳାପରେ ଟ୍ରମ୍ପ ପୁଟିନଙ୍କୁ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ରୋକିବାକୁ କହିଛନ୍ତି। ଏଥିସହିତ ୟୁରୋପରେ ଆମେରିକା ସେନାର ଉପସ୍ଥିତି ସମ୍ପର୍କରେ ମଧ୍ୟ ପୁଟିନଙ୍କୁ ସେ ଚେତାଇଛନ୍ତି। ଆମେରିକାର ପ୍ରମୁଖ ଗଣମାଧ୍ୟମ ୱାଶିଂଟନ ପୋଷ୍ଟରେ ଏଭଳି ଗୋଟିଏ ଖବର ପ୍ରକାଶ ପାଇଛି। ତେବେ ଉଭୟ ଟପ୍ ଲିଡରଙ୍କର ବାର୍ତ୍ତାଳାପ ନେଇ ହ୍ୱାଇଟ୍ ହାଉସ୍ କିମ୍ବା କ୍ରେମଲିନ୍ ପକ୍ଷରୁ କୌଣସି ସୂଚନା ବିଧିବଦ୍ଧ ଭାବରେ ଉପଲବ୍ଧ କରାଯାଇ ନାହିଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରେସିଡେଣ୍ଟ ଇଲେକ୍ଟ ଡୋନାଲ୍ଡ ଟ୍ରମ୍ପ କଥା ହେଇଛନ୍ତି ପୁଟିନଙ୍କ ସହିତ ଏବଂ ଇଏ ପ୍ରଥମ ଥର ନୁହେଁ, ଆ ପୂର୍ବରୁ ମଧ୍ୟ ଲଗାତାର ଭାବରେ ସେମାନଙ୍କ ଭିତରେ ପ୍ରତ୍ୟକ୍ଷ ପରୋକ୍ଷରେ ବାର୍ତ୍ତାଳାପ ମଧ୍ୟ ହେଉଛି। କିନ୍ତୁ ୟା ଭିତରେ କ'ଣ ଆମେ କହିପାରିବା, ଯେହେତୁ ଡୋନାଲ୍ଡ ଟ୍ରମ୍ପ ଏବେ ପ୍ରେସିଡେଣ୍ଟ ଇଲେକ୍ଟ, ଆଗାମୀ ସମୟରେ ସେ ଭାର ସମ୍ଭାଳିବେ ୟୁଏସ୍ର ଏବଂ ହ୍ୱାଇଟ୍ ହାଉସ୍ର, ଇଏ ଯୁଦ୍ଧର ଘନଘଟାରୁ କ'ଣ ମୁକ୍ତି ମିଳିବା ପାଇଁ ଯାଉଛି କି ଡକ୍ଟର ମାନସ ବେହେରା?
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ପୁତିନ ମଧ୍ୟ ଅସ୍ୱୀକାର କରିନାହାନ୍ତି। ଯଦି ସରକାରୀ ଭାବରେ ପ୍ରେସ୍ ସେକ୍ରେଟାରୀ କହିଛନ୍ତି ଏଇଟା ବ୍ୟକ୍ତିଗତ ଆଲୋଚନା, ଆମେ ଅଫିସିଆଲି କିଛି କହିବାକୁ ଚାହୁଁନୁ, କିନ୍ତୁ ୱାଶିଂଟନ ପୋଷ୍ଟ ଏବଂ ଆନ୍ତର୍ଜାତିକ ଗଣମାଧ୍ୟମରେ ଯାହା ରିପୋର୍ଟ ଆସିଛି ସମସ୍ତେ କନଫର୍ମ କରିଛନ୍ତି ଯେ ପ୍ରେସିଡେଣ୍ଟ ଇଲେକ୍ଟ ଟ୍ରମ୍ପ ପୁତିନଙ୍କ ସହିତ କଥା ହେଇଛନ୍ତି ଏବଂ ସେ ଯୁଦ୍ଧ ଆଉ ତ୍ୱରାନ୍ୱିତ ନ ହଉ, ଏସ୍କାଲେଟ ନ କରୁ, ନ ବଢୁ, ଏକଥା ସେ ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଏଇଥିରୁ ସ୍ପଷ୍ଟ, ତା ପୂର୍ବରୁ ବୁଧବାର ଦିନ ମଧ୍ୟ ସେ ଜେଲେନ୍ସ୍କି ସହିତ ଆଲୋଚନା ହେଇଛି, କିନ୍ତୁ ଜେଲେନ୍ସ୍କି କହିଛନ୍ତି ଯେ ୟାର ପୂର୍ବ ସୂଚନା ଆମ ପାଖରେ ନଥିଲା, ଯୋଉଟା ଗଣମାଧ୍ୟମରେ ବାହାରିଛି। ତେଣୁ ସମସ୍ତେ ସମସ୍ତଙ୍କ ପୋଜିସନରେ ଅଟଳ ଅଛନ୍ତି। କିନ୍ତୁ ଇଏ ଯୋଉ ଉଭୟ ୟୁକ୍ରେନ ଏବଂ ଋଷିଆ, କିନ୍ତୁ ଏଇ ଯୋଉ ପ୍ରଥମ ବାର୍ତ୍ତା ହେଲା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବାଟ ଫିଟେଇବାର ସମ୍ଭାବନା ଦେଖାଗଲା। ଏତେ ବଡ ଯୁଦ୍ଧ, କାରଣ ଆମେରିକା ଏ ଯୁଦ୍ଧ କଣ୍ଟିନ୍ୟୁ କରିବାକୁ ଚାହୁଁନାହିଁ। ଟ୍ରମ୍ପଙ୍କ ପାଖରେ ଆଉ 70 ଦିନ ରହିଲା। ସିଏ ସରକାରୀ ଭାବରେ ଦାୟିତ୍ୱ ନେବା ପୂର୍ବରୁ ଚାହୁଁଛନ୍ତି ଯେ ଉତ୍ତେଜନା ପ୍ରଶମିତ ହଉ, ଇଏ ପ୍ରଥମ ଲକ୍ଷ୍ୟ ଟ୍ରମ୍ପଙ୍କର। ଦ୍ୱିତୀୟ କଥା, ବାଇଡେନ ଚାହୁଁଛନ୍ତି କେତେ ସର୍ବାଧିକ ସାମରିକ ସାହାଯ୍ୟ ଦେଇ ହବ ୟୁକ୍ରେନକୁ ଜାନୁଆରୀ 20 ପୂର୍ବରୁ, ଶପଥ ପାଠ ଉତ୍ସବ ପୂର୍ବରୁ, ସେଥିରେ ବିରାମ ଲାଗିବା ଦରକାର। ତେଣୁ ଏଥିରୁ କ୍ଲିୟର ପଲିଟିକାଲ ମେସେଜ ଟ୍ରମ୍ପଙ୍କର ଅଛି ଯେ ଯୋଉ କଥା ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ଉଭୟ ପକ୍ଷକୁ ଆଲୋଚନାକୁ ଆଣିବେ। ତେଣୁ ମୁଁ ବାରମ୍ବାର ସେ ମଧ୍ୟ କହିଛନ୍ତି ଯେ ଆହୁରି ଆଲୋଚନା ହବ, ଏଇଟା ପ୍ରଥମ ଆଲୋଚନା। ଯୁଦ୍ଧ ତ ଏତେ ଶୀଘ୍ର ସମସ୍ୟାର ସମାଧାନ ହବନି, ବାରମ୍ବାର ନେଗୋସିଏସନ ହବ। ତେଣୁ ବାଇଡେନ ଚାହୁଁଛନ୍ତି ନେଗୋସିଏସନ ପୂର୍ବରୁ ୟୁକ୍ରେନକୁ ଗୋଟେ ଷ୍ଟ୍ରଙ୍ଗ ପୋଜିସନ ରଖିବେ, ତାର ବାର୍ଗେନିଂ ପାୱାରଟା ଯେମିତି ଅଧିକା ହବ। କିନ୍ତୁ ଋଷ ଚାହୁଁଛି ଯେ ତା ଆଗରୁ 2-3 ରାଉଣ୍ଡ ଆଲୋଚନା ଯଦି ହେଇପାରିବ, ଯୋଉଥିରେ ଟ୍ରମ୍ପଙ୍କର ପ୍ରମୁଖ ଭୂମିକା ରହିବ, ତାହେଲେ ରଷିଆର ବାର୍ଗେନିଂ ପାୱାର ବଢିବ। ତେଣୁ ଇଏ ବାଇଡେନ ଭର୍ସେସ ଟ୍ରମ୍ପ ୟୁକ୍ରେନ ଯୁଦ୍ଧର ଅବସାନ ପଲିଟିକ୍ସ ତା ଭିତରେ ପ୍ରବେଶ କରିଛି ଏବଂ ଆଗାମୀ 70 ଦିନ ଅପେକ୍ଷା କରିବା କଥା ଆଉ କେତେ ଥର ଟ୍ରମ୍ପ ଆଲୋଚନା
କିନ୍ତୁ ଯଦି ଆକୁ ଆଉ ଟିକେ ଆପଣ ବିଶ୍ଳେଷଣ କରିବେ, ଟ୍ରମ୍ପ ଆସୁଛନ୍ତି, ଯୁଦ୍ଧ ଅଟକି ଯାଉଛି, ଉଭୟ ପକ୍ଷ ଗୋଟେ ଟେବୁଲ ଉପରକୁ ଆସୁଛନ୍ତି, ଆଲୋଚନା ହଉଛି, ସରେଣ୍ଡର କୁ ନେଇକି ହଉ ଯାହା ବି ହଉ, ଜେଲେନ୍ସ୍କି ଯଦି କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ ଯୋଉ ଯୁଦ୍ଧ ବନ୍ଦ କରିବା ପାଇଁ, ପୁଟିନ ବି ରାଜି ହଉଛନ୍ତି, ତାହେଲେ କଣ ଇଏ ଗୋଟେ ବାର୍ତ୍ତା ଦବ କି ପୁରା ବିଶ୍ୱକୁ ଯେ ପଲିଟିକାଲ ଏଜେଣ୍ଡା ଏବଂ ପଲିଟିକାଲ ଥିଓରି ବେସ୍ରେ କୋଉଠି ନା କୋଉଠି ବିଭାଜନର ଏବଂ ଯୁଦ୍ଧର ରାଜନୀତି ବି ହୁଏ?
ହଁ, ନିଶ୍ଚୟ ଏଇଟା ଇଏ ବାର୍ତ୍ତା ଦଉଛି। ତା ସହିତ ଟ୍ରମ୍ପ ଯୋଉ ଆମେରିକା ଯୋଉ ସ୍ଲୋଗାନ ଦେଲେ ମାଗା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏଇଟା ପ୍ରମୁଖ ସ୍ଲୋଗାନ ଥିଲା ଟ୍ରମ୍ପଙ୍କର ଆମେରିକା ନିର୍ବାଚନରେ। ସେ ନିଜକୁ ବା ଆମେରିକାକୁ ଗ୍ରେଟ୍ କରିବା ପାଇଁ ପୁଣି ଆମେରିକାର ଯୋଉ ହଜି ଯାଇଥିବା ବେସ୍ ବା ଯୁଦ୍ଧଖୋର ରାଷ୍ଟ୍ର ଭାବରେ ବାଇଡେନଙ୍କ ସମୟରେ ପରିଚିତ ହେଲା, କେହି ପଚାରିଲେନି ଆମେରିକାକୁ, ଆମେରିକାର ନେତୃତ୍ୱ ବିଫଳ ହେଲା। ନା ଜେଲେନ୍ସ୍କି ମାନୁଛନ୍ତି, ନା ପୁଟିନ ମାନୁଛନ୍ତି, ନା ଏମାନେ ମାନୁଛନ୍ତି ନେତାନ୍ୟାହୁ। ତେଣୁ ତାକୁ ଫେରେଇ ଆଣିବା ପାଇଁ ଆମେରିକାର ଡିଗ୍ନିଟି ଏଇ କଥା ଚାହୁଁଛନ୍ତି। ତେଣୁ ଏହାର ପ୍ରଥମ ସୋପାନ ହଉଛି
ଦେଖାଯାଉ ପ୍ରେସିଡେଣ୍ଟ ଇଲେକ୍ଟ ଡୋନାଲ୍ଡ ଟ୍ରମ୍ପ କେତେ ଦୂର ସମର୍ଥ ହେଉଛନ୍ତି ଏ ଯୁଦ୍ଧକୁ ଅଟକାଇବା ପାଇଁ। ତାଙ୍କର ପ୍ରତିଶ୍ରୁତି ତ ରହିଛି, ସମସ୍ତଙ୍କ ନଜର ବି ତାଙ୍କର ସେ ପ୍ରତିଶ୍ରୁତି ଏବଂ ତମାମ ଆଲୋଚନା ଉପରେ ମଧ୍ୟ।